ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସୌରମଣ୍ଡଳରେ ଯେତେ ସବୁ ଗ୍ରହ ନକ୍ଷତ୍ର ରହିଛନ୍ତି, ସମସ୍ତଙ୍କ ପ୍ରଭାବ ଆମ ଜୀବଜଗତ ଉପରେ ସିଧାସଳଖ ଭାବରେ ରହିଛି। ଆଉ ଗ୍ରହମାନଙ୍କ ପ୍ରଭାବ ଆମ ଜନ୍ମ ଜାତକ ଉପରେ ଅନେକ ରହିଛି। ସେଇଥିପାଇଁ ତ ସବୁବେଳେ ବିଚାର କରାଯାଏ ଗ୍ରହମାନଙ୍କର କେମିତି ଚାଲିଛି ପ୍ରଭାବ। ସେଇ ପ୍ରଭାବକୁ ନେଇ ଆମେ ଆକଳନ କରିଥାନ୍ତି ଆମ ଜୀବନଚର୍ଯ୍ୟା କିଭଳି ହେବ। ତେବେ ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ବୃହସ୍ପତି ଗ୍ରହଙ୍କ ସମ୍ପର୍କରେ। ବୃହସ୍ପତି ଗ୍ରହଙ୍କର କ'ଣ ରହିଛି ବିଶେଷତ୍ୱ, ତାଙ୍କର କାର୍ଯ୍ୟକଳାପ କିପରି, ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ବୃହସ୍ପତି ଆମେ କହିପାରିବା ଗ୍ରହମାନଙ୍କ ଭିତରେ ସବୁଠୁ ବଡ଼ ଗ୍ରହ। ତ ସେ ଗ୍ରହଙ୍କର ପ୍ରଭାବ କେତେ ଆମ ପୃଥିବୀ ପୃଷ୍ଠ ଉପରେ ଆଉ କିଭଳି?
ଦେଖନ୍ତୁ, ବୃହସ୍ପତି ଏମିତି ଏକ ଜିନିଷ, ଏ ପୃଥିବୀକି ବଞ୍ଚେଇ ରଖିବା ପାଇଁ ତାଙ୍କର ଗୋଟେ ବିରାଟ ବଡ଼ ଭୂମିକା ରହିଛି। ଏତେ କ୍ଷିପ୍ର ଗତିରେ ସେ ଗତି କରନ୍ତି, ପୃଥିବୀଠାରୁ 1300 ଗୁଣ ବଡ଼ ହେଇକିରି ସେ ମାତ୍ର 9 ଘଣ୍ଟା 54 ମିନିଟ୍ରେ ନିଜ ଚାରିପାଖରେ ଥରେ ବୁଲିଯାଆନ୍ତି। ଏବଂ ମଙ୍ଗଳ ଓ ବୃହସ୍ପତି ଭିତରେ ଯେଉଁ ଲକ୍ଷ ଲକ୍ଷ ଆଷ୍ଟ୍ରଏଡ଼ ବୁଲୁଛନ୍ତି, ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି, ପୃଥିବୀ ପୃଷ୍ଠକୁ ଛାଡ଼ି ଦେଇନଥାନ୍ତି ସିଏ। ଇଏ ହେଉଛି ତାଙ୍କର କାମ। ଏବଂ ଗୋଟେ ରାଶିରେ ପ୍ରାୟତଃ 13 ମାସ ପର୍ଯ୍ୟନ୍ତ ସିଏ ରହିଥାନ୍ତି ଏବଂ ତାଙ୍କ ଦ୍ୱାରା ଆମ ଜୀବନରେ ସନ୍ତାନ, ସନ୍ତାନ ସୁଖ, ବିଦ୍ୟା, ଜ୍ଞାନ, ପ୍ରଜ୍ଞା ଇଏ ସବୁର ବିଚାର କରାଯାଇଥାଏ ଏବଂ ଧନ ସମ୍ବନ୍ଧୀୟ କେତେ ସଫଳତା ପାଇବ, ସୁଖ ଶାନ୍ତିରେ କିଭଳି ଜୀବନଯାପନ କରିବ, ତା ମଧ୍ୟ ବିଚାର କରାଯାଇଥାଏ ଗୁରୁଙ୍କ ଠାରୁ। ଏ ଗୁରୁଙ୍କର ମୂଳ ତାଙ୍କର ରାଶି ହେଉଛି ଧନୁରାଶି ଏବଂ ମୀନ ରାଶି, ଦୁଇଟି ରାଶି। ସେ ଉଚ୍ଚ ହେଇଥାନ୍ତି କର୍କଟରେ, ନୀଚ ହେଇଥାନ୍ତି ସିଏ ମକର ରାଶିରେ ଏବଂ ଅନ୍ୟ ସମସ୍ତଙ୍କ ଠାରୁ ସିଏ ହେଉଛନ୍ତି ବଡ଼, ତେଣୁ ତାଙ୍କୁ ଗୁରୁ ବୋଲି କୁହାଯାଇଥାଏ। ୟାଙ୍କର ସ୍ୱାଭିମାନ ହେଉଛି ୟାଙ୍କର ପ୍ରତୀକ ଏବଂ ଅହମ୍ଭାବ ମଧ୍ୟ ତାଙ୍କ ଦ୍ୱାରା ଦେଖାଯାଇଥାଏ। ତାଙ୍କର ଶୁଭତା ବିବାହ ପାଇଁକି ମୁଖ୍ୟତଃ ଦେଖାଥାଏ। କନ୍ୟା ବିବାହରେ ଗୁରୁଙ୍କର ଶୁଦ୍ଧି ଯଦି ନାହିଁ, ଗୁରୁଙ୍କର ଶୁଭତା ନାହିଁ, ତାହେଲେ ସେ ବିବାହ ଅମଙ୍ଗଳ ହୋଇଥାଏ। ଜାତକରେ ଧନବାନ କେତେ ଲୋକ ହେବ, ଲୋକର ବିଚାର ଚରିତ୍ର କେମିତି ହେବ, ଏକ ସାତ୍ୱିକ ଚରିତ୍ର, ଏକ ପବିତ୍ର ଚରିତ୍ରର ଯଦି ଆମେ ଦେଖିବା, ଗୁରୁଙ୍କର ବିନା ସହଯୋଗରେ, ଗୁରୁଙ୍କର ଶୁଭ ସ୍ଥିତି ବିନାରେ କେହି ଚରିତ୍ର କାହାର ଏତେ ଶୁଦ୍ଧ ହୋଇନପାରେ। ସମ୍ପୂର୍ଣ୍ଣ ନୀତି ନିୟମ ବିବେକ ବିଚାରର ଅଧିପତି ହେଉଛନ୍ତି ଗୁରୁ ଏବଂ ତାଙ୍କ ଦ୍ୱାରା ମଣିଷ ଜୀବନରେ ମଣିଷ ସମ୍ମାନରେ କେତେ ରହୁଛି ତାହା ମଧ୍ୟ ଜଣାପଡ଼ିଥାଏ। ଇଏ ଭଲ ଜଜ୍ ହେଇଥାନ୍ତି ଗୁରୁ, ଯାହାକୁ ସଦୟ ହେଇଥାନ୍ତି, ବିଚାରକ ହେଇଥାନ୍ତି, ଶିକ୍ଷା ବିଭାଗରେ ଉଚ୍ଚତର ପଦବୀ ସବୁ ଲାଭ କରିଥାନ୍ତି, ସମ୍ମାନୀୟ ସ୍ଥାନରେ ବସିଥାନ୍ତି ଏବଂ ଜଣେ ସମାଜକୁ ଦିଗ୍ଦର୍ଶନ ଦେଉଥିବା ବ୍ୟକ୍ତି ହିସାବରେ ଗୁରୁଙ୍କର ମୁଖ୍ୟ ଭୂମିକା ରହିଥାଏ। ଏ ଗୁରୁ ଚନ୍ଦ୍ରଙ୍କ ସହିତ ଅତି ସୁନ୍ଦର ଫଳ ଦେଇଥାନ୍ତି। ତାଙ୍କର ମିତ୍ର ରାଶି ସିଂହ ରାଶିରେ ସେ ମଧ୍ୟ ମେଷ ରାଶିରେ, ସିଂହ ରାଶିରେ, ବିଛା ରାଶିରେ, ଇ ଜାଗାରେ ମଧ୍ୟ ସେ ଶୁଭ ଫଳ ଦେଇଥାନ୍ତି। ଇଏ ପୂର୍ଣ୍ଣ ଯୋଗକାରକ କାହା ପାଇଁ ତ ହେଇନଥାନ୍ତି, ତଥାପି ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଆଉ ମୀନ ଲଗ୍ନ ପାଇଁ ଇଏ ପ୍ରାୟତଃ ଶୁଭଫଳ ଦେଇଥାନ୍ତି। ୟାଙ୍କ ବିନା ଜୀବନର ମାନେ କିଛି ନାହିଁ, ୟାଙ୍କ ବିନା ଜୀବନ ସରସ ସୁନ୍ଦର ମଧ୍ୟ ହେଇପାରିନଥାଏ।
ଆଜ୍ଞା, ତେବେ ଗୁରୁ ହିଁ ହେଉଛନ୍ତି ଜୀବନକୁ ସରସ ସୁନ୍ଦର କରିବା ସହିତ ଜୀବନର ଅନେକ କ୍ଷେତ୍ରରେ ତାଙ୍କର ପ୍ରଭାବ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସେ କଥାକୁ ଆମେ ଏଡ଼େଇ ଦେଇପାରିବାନି। ତେଣୁ ଗୁରୁଙ୍କ ପ୍ରଭାବ ଆପଣଙ୍କ ଜାତକରେ କିଭଳି ରହିଛି, ସେଥିରୁ ଆପଣ ଅନୁମାନ କରିପାରିବେ ଆପଣଙ୍କ ଜୀବନଚର୍ଯ୍ୟା କିଭଳି ହେବ। ଦର୍ଶକ ବନ୍ଧୁ, ଆଜି ତ ଗୁରୁଙ୍କ ସମ୍ପର୍କରେ ବା ବୃହସ୍ପତି ଗ୍ରହଙ୍କ ସମ୍ପର୍କରେ ଆମେ ଆଲୋଚନା କଲୁ। ତେବେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତେବେ ସାର୍, ଆପଣ ଆସିଲେ, ବୃହସ୍ପତିଙ୍କ ବିଷୟରେ ଏତେ ସବୁ ତଥ୍ୟ ଦର୍ଶକମାନଙ୍କୁ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।